Hello friends, welcome to Tipun Bhaina blogs. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଏବେ ତ ଆମ ନୂଆ ନୂଆଟା ଭ୍ଲଗ୍ଟା ଷ୍ଟାର୍ଟ ହେଉଛି, ଆଉ କଥାବାର୍ତ୍ତା ଟିକେ ଭୁଲ ହେଉଥିବ, ଆପଣ ଟିକେ କ୍ଷମା କରିଦେବେ, କାରଣ ନୂଆ ନୂଆ ଭ୍ଲଗ୍ ଶିଖିବା ଟାଇମ୍ରେ ଏମିତି ସବୁ କିଛି ହୁଏ, ଯେମିତିକି ଆପଣ କିଛି ଜାଣିପାରୁଥିବେ ମୋ କଥାବାର୍ତ୍ତାରୁ। ତା ସହିତ ଏମିତି ବି ଆପଣମାନେ ସପୋର୍ଟ କରନ୍ତୁ, ଧୀରେ ଧୀରେ ଭାଇର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ସହିତ କ'ଣ କହିବି, ଏବେ ନୂଆ ନୂଆ ହେଉଛି ଅବଶ୍ୟ, ଧୀରେ ଧୀରେ ମୁଇଁ, କାରଣ ମୁଁ ତ ହେଉଛି ତାଳଚେରରୁ, ଆଉ ତାଳଚେର ଉପରେ ମୁଁ ବେସିକାଲି ଆପଣମାନଙ୍କୁ ଦେଖେଇବି। ତା ସହିତ ଆମର ଓଡ଼ିଶାର ଯେଉଁ କ'ଣ ଯାହା ବି ଅଛି, ମୁଁ ସେଗୁଡ଼ାକ ସବୁ ଭଲ ଭଲ ଜିନିଷ ଦେଖେଇବି। ତା ସହିତ ନୂଆ ନୂଆ ଭ୍ଲଗ୍ଟା ଷ୍ଟାର୍ଟ ହେଉଛି, ମାନେ ଆପଣମାନେ ମୋର ଯାହା ବି କଥାବାର୍ତ୍ତା ଭୁଲ ହେଉଥିବ ନା, ସେଗୁଡ଼ାକ ଟିକେ କ୍ଷମା କରିଦେବେ। ତା ସହିତ ଦେଖନ୍ତୁ, ମୁଁ ଯେଉଁ ଜାଗାରେ ଅଛି ପୁରା କୁଳକୁଳିଆ, ପୁରା ପବନ ବହୁଛି, ପୁରା ମସ୍ତ ଜାଗାରେ ଅଛି। ଆଉ ଦେଖନ୍ତୁ, ପଛପଟୁ ଝରଣା ବହୁଛି, ଜାଗାରେ ଅଛି। ତାପରେ ଏପଟେ ଏମିତି ପୁରା ମସ୍ତ ଜାଗା ଅଛି। ଆକ୍ଚୁଆଲି ଏଇଟା ଅନୁଗୁଳ ଗଲାବେଳକୁ ଗୋଟେ ବାଟୁଣି ପଡ଼ିବ। ଆଉ ଏଇ ଜାଗାର ନାଁ ହେଉଛି ଆମର, ଏଇଟା ଗୋଟେ ପାର୍କ, ଏଇଟା ଏବେ ନୂଆ ନୂଆ ହେଇଛି, ତ ଜାଗା ନାଁ କ'ଣ ମୁଁ ଜାଣିନି। ତ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଯଦି କେହି ଜାଣିଥିବେ, ସେଇଟା ଆପଣ କମେଣ୍ଟ ସେକ୍ସନରେ କହିବେ। ଆଉ ଟିପୁନ ଭାଇନା ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ତ ଭଲ ଲାଗୁଛି, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ତା ସହିତ ଚାଲନ୍ତୁ, ତ ଆଜି ଯିବାର ଅଛି ଗୋଟେ ଜାଗାକୁ। ତା ସହିତ ମୋ ଦିଦିର ଆଜି ଅଛି ରିଙ୍ଗ ସେରିମନି। ରିଙ୍ଗ ସେରିମନିରେ କ'ଣ କ'ଣ ହେବ ମୋତେ କିଛି ଜଣା ନାହିଁ। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ ହେଉଛି ଜିନିଷ ସବୁ, ନୂଆ ନୂଆ ଭ୍ଲଗ୍ ହେଉଛି। ଆଉ ଭାଇମାନେ, କେଉଁଠି କ'ଣ ଟିକେ ଯଦି ଭୁଲଭାଲ ହେଇଗଲା ତ ଟିକେ କ୍ଷମା କରିଦେବେ। ଆଉ ଯଦି କିଛି ସୁଧାରିବାର କଥା ତ ସେଇଟା ବି ଆପଣମାନେ କମେଣ୍ଟ ସେକ୍ସନରେ କହିଦେବେ। ତ ଚାଲନ୍ତୁ ଯିବା, ଏଇଠୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା ଆଜିର। ତ ଭାଇମାନେ, ମୋତେ ଏବେ ଆପଣ ଯେଉଁ ଜାଗା ଦେଖିପାରୁଛନ୍ତି, ତ ମୁଁ ସେତେବେଳେ ଯେମିତି କହୁଥିଲି, ମୋ ଦିଦିର ଆଜି ଅଛି ରିଙ୍ଗ ସେରିମନି, ତ ମୁଁ ସେ ଜାଗାରେ ଆସି ଫାଇନାଲି ପହଞ୍ଚି ଯାଇଛି। ଆଉ ଆଗକୁ ବି ବହୁତ ମସ୍ତି ମସ୍ତି ଜିନିଷ ହେବାର ଅଛି, ତ ଚାଲନ୍ତୁ କଣ୍ଟିନ୍ୟୁ ଥାନ୍ତୁ। ଆଉ ସେପଟେ କ'ଣ ଯାହା ଜିନିଷ ପହଞ୍ଚିବା କଥା ତ ସେଇଟା ପହଞ୍ଚିଗଲାଣି। ଆଉ ଏମିତି ଷ୍ଟେଜଟା। ଆଉ ଚାଲନ୍ତୁ, କ'ଣ କ'ଣ ହେବା ଆଗକୁ ଚାଲ ଦେଖିବା। ଆଉ ତ ଗାଇଜ୍, ଏବେ ଦେଖୁଛନ୍ତି କେତେ ଭୀଷଣ ଖରା ହେଉଛି, ମାନେ ଜାଣିପାରୁଥିବେ ଖରା ଦିନ କେତେ ଡିଗ୍ରୀ ସେଲସିୟସରେ ଇଏ ଖରା ହେଉଛି, ଆପଣ ଜାଣିପାରୁଥିବେ। ତା ସହିତ ଏଠିକି ଆମେ ଆସିଲୁ, ଦେଖୁଛନ୍ତି ପଛପଟେ ଅଛି ଲେଡ଼ିଜ୍ ମାନଙ୍କର ତ ବ୍ୟୁଟି ପାର୍ଲରର ଇସି। ଦେଖନ୍ତୁ, ହିରୋଇନ୍ ଆମର ଆସିଗଲେ। ଏଇ ଏଇ ଏଇ, ଅନା ଅନା ଅନା, ଟିକେ ଅନା ରେ, ସତରେ ଆମେ ତ ଚିହ୍ନି ପାରୁନୁ। ଆଉ ସେ ତ ଆସିଗଲା। ଆମେ ଆକ୍ଚୁଆଲି ତା ବିଷୟ କହିବା ପାଇଁ ଠିକ୍ ଯାଉଲି, ସେ ଠିକ୍ ପହଞ୍ଚିଗଲା। ଆଉ କ'ଣ କହିବି ମୁଁ କିଛି ଜାଣିପାରୁନି। ହଉ ଚାଲ, ନେକ୍ସଟ ଯିବା, ଆହୁରି ମଜା ମଜା ସିନ୍ ହେବ, ଚାଲ ଦେଖିବା। ଆଉ ଆକ୍ଚୁଆଲି ଭାଇମାନେ, ମୁଁ ସତ କଥା କହୁଛି, ୟାକୁ ଦେଖନ୍ତୁ, ମୁଁ ମାନେ ଟୋଟାଲ୍ ଚିହ୍ନି ପାରୁନି ହେଲା। ୟାର ଗୋଟେ ଫଟୋଟେ, ଛୋଟିଆ ଫଟୋ ଦେଖିବେ, ମାନେ ସ୍କ୍ରିନ୍ ଉପରେ ଆସିବ, ସେଇ ଫଟୋ ଦେଖିବେ, ୟାକୁ ଦେଖିବେ, ମାନେ ଗୋଟେ ଗଜବ କ୍ରେଜି ଯେଉଁ ଟାଇପ୍ର, ସେଇ ଟାଇପ୍ର ଏମିତିଆ କରିଦିଅ। ଦେଖା ଦେଖା ଦେଖା, ସତେ ଦେଖନ୍ତୁ। ଆଉ କ'ଣ କହିବି, ଚାଲ ଯିବା, କ'ଣ କେମିତି ଆସୁଛି ଆମ ଷ୍ଟେଜ୍ ଉପରେ, ଚାଲ ଯିବା, ସେଇଟାକୁ ଦେଖିବା। ଆଉ କ'ଣ କହିବ କୁହ? କିଛି କହିବନି? ଏକେ ଏକେ ଖାଇଦେଲ। ଡାକିଯ ଡାକିଯ। ହଁ।
ଭାଇମାନେ, ତ ଆପଣମାନେ ଦେଖିଥିଲେ କି ସେଠାରେ ସବୁ ସିନେମାଟିକ୍ ଜିନିଷ ଦେଖିପାରିଲେ। ତା ସହିତ ଆମେ ତ ଭଲ ଭଲ ଜିନିଷ ଉଠେଇଲେ, ଫଟୋ ବି ଉଠେଇଲେ, କିଛି ସିନେମାଟିକ୍ ଇଏ ବି କଲେ। ତାପରେ ଏବେ ଦେଖନ୍ତୁ, ଆମେ ଆସିଛୁ ଟିକେ ଫଟୋ ସୁଟ୍ କରିବା ପାଇଁ ଦିଦିର ଆଉ ଯିଏ ମ୍ୟାରେଜ୍ କରିଛନ୍ତି ତା ଭାଇଙ୍କର। ତାପରେ ସେପଟେ ଅଛି, ଆପଣ ତ ଜାଗା ଆଗରୁ କେବେ ଦେଖିନାହାନ୍ତି, ତ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲ୍ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି। ଆଉ ଯାହା ଦେଖୁଛନ୍ତି, ଆଉ ଏବେ ତ ଅନ୍ଧାର ଫନ୍ଧାର ହେଇଗଲାଣି, ଆଉ କ'ଣ କରିବା? ଗାଡ଼ି ତ ବାଗେଇକି ଠିଆ ହେଇଛି। ୟାର ମେନ୍ ଫଟୋଟା ଆପଣ ଦେଖିପାରିବେ, ସ୍କ୍ରିନ୍ ଉପରେ ଆସିଯିବ। ଆଉ ଲିପାକୁ ଭାଇ କ'ଣ କହିବ? ଭାଇ ମୋର ପୁରା ହିରୋ।
Ready ready.
ଭାଇ ବହୁତ ଦିନ ହେଲା କହୁଥିଲେ ତୁ ଭ୍ଲଗ୍ ଫ୍ଲଗ୍ କରୁଛୁ, କୁଆଡ଼େ ଯିବା ପାଇଁ କହୁନ, କଲିକତା ଆଡ଼େ କୁଆଡ଼େ ଯିବା ପାଇଁ କହୁନ। ତ ସେପଟେ ଦେଖୁଛୁ କେବେ ଯିବା, ଆଉ ଟିକେ ହେଇଯାଉ ନାଇଁ କି?
ଠିକ୍ ଅଛି।
ଆଉ କ'ଣ କହିବ କି?
ନାଇଁ।
ଦର୍ଶକ ଆଉ କିଛି କହିବାର ନାହିଁ। ଆଉ ସେପଟେ ଦେଖନ୍ତୁ, ସେପଟେ ଭିଡ଼ିଓ ସୁଟିଂ ଚାଲିଛି।
ଦେଖ।
ତାପରେ ଆମେ ସେପଟିକି ଯିବା, ଯେଉଁଠି ଆମର ବର୍ଷା ସହ ଲାଇଫ୍ ଷ୍ଟାଇଲ୍, ସେଇଠି ଭିଡ଼ିଓ କଲେ। ତାପରେ ମୋର ବି ଅଛି ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ, ଆପଣମାନେ ଯାଇକି ବି ସେଇଠି ବି ଆପଣମାନେ ଚେକ୍ କରିପାରିବେ। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ କାରଣ ଏପଟେ ସୁଟିଂ କଲା ବେଳେ ଆଉ ସେପଟେ ଦେଖନ୍ତୁ, ଆମର କିଛି ଦିଦିମାନେ ଦେଖିଲେ ଏଠି କ'ଣ ଚାଲିଛି, ଆଉ ସେ ଦେଖୁଛନ୍ତି। ଆଉ ଯେମିତି ଗୋଟେ ପୁରା ଫିଲ୍ମ ସୁଟିଂ ଚାଲିଛି। ଆଉ ଏରିଆଟା ତ ପୁରା ଗଜବ ଟାଇପ୍ର ଭ୍ୟୁ ଆସୁଛି। ଆଉ ସେଇଠିକି ଯିବା, ସେଇଠି ଟିକେ ସେଇଠି ବି ଭିଡ଼ିଓ କରିଦେବା। କ'ଣ ଯୁଗ ହେଲା ରେ ଭାଇ! ଲାଇଟ୍ ହେଉନି ଆଉ ଟିକେ। ଆକ୍ଚୁଆଲି ଏଇଟା କ'ଣ କହିଲେ, ଆମର ଭୁବନେଶ୍ୱର ଯେମିତି ଅଛି ଗୋଟେ ସେଇ ଜାଗାଟା ନା କ'ଣ ମୋର ମନେ ପଡ଼ୁନି। ସେଇଠି ମୁଁ 2-3 ଥର ଯାଇଛି, କିନ୍ତୁ କେବେ ଭିଡ଼ିଓ ତ ଆସିନି। ଆସିବ ନେକ୍ସଟ ବ୍ଲଗ୍ ଗୁଡ଼ାକରେ ଭିଡ଼ିଓ ଆସିଯିବ, କିଛି ଟେନସନ୍ ନାହିଁ। କିନ୍ତୁ ଏଇଟା ଗୋଟେ ଜାଗାଟା କ'ଣ ମୋର ମନେ ପଡ଼ୁନି, ସମୋହିନୀ ରୋଡ଼। ଯେମିତି ସମୋହିନୀ ରୋଡ଼ ଦେଖିଲେ, ଏଇଟା ଆମର ଏମିତି ନାଲକୋର, ଆମର ଏଇଟା ଅନୁଗୁଳର ସମୋହିନୀ ରୋଡ଼। ଏଗୁଡ଼ାକ ଏଇ ଦିନ ବେଳା ସନ୍ଧ୍ୟା ଟାଇମ୍ରେ ଆପଣମାନେ ଆସିବେ ମାନେ ସବୁଆଡ଼େ ଖାଲି ସମୋହିନୀ ଗୁଡ଼ାକ ବୁଲୁଥିବେ। ଦେଖନ୍ତୁ ସେଇଠି, ଦେଖନ୍ତୁ କେମିତି ସୁଟିଂ ଚାଲିଛି, ଦେଖୁଛନ୍ତି। ତ ଭାଇମାନେ, ଆକ୍ଚୁଆଲି ଆମେ ଯାହା ବି ଦେଖୁଥିଲେ ତ ସୁଟିଂ ଗୋଟେ ସବୁ ଥିଲା। ଆଉ ଏବେ ରହିଗଲା ଆମର ଇଭିନିଂ ଟାଇମ୍। ଆଉ ଇଭିନିଂ ଟାଇମ୍ରେ କ'ଣ କରିବା, ସେଥିପାଇଁ ମୁଁ କହିଲି ଏଇଠିକି ଆସିକି ଟିକେ ଭିଡ଼ିଓ ଫିଡ଼ିଓ ବନେଇଦେବା, ଫଟୋ ଫଟୋ ଉଠେଇଦେବା, ଆଉ ଆପଣମାନଙ୍କୁ ତା ସହିତ କିଛି ଜିନିଷ ଦେଖେଇଦେବା। ଆକ୍ଚୁଆଲି ସ୍ମାଇଲ୍ ହେଉନି ଏଇଥିପାଇଁ ଭାଇ, ଝାଳ ମାଳ କ'ଣ କରିବି, ଆଉ ସେଥିପାଇଁ କିଛି ବୁଦ୍ଧିବଣା ପାଉନି। ତା ସହିତ ଦେଖନ୍ତୁ ଭିଡ଼ିଓ କେମିତି କ'ଣ ଆସୁଛି। ପୁରା ମାନେ ଜାଗା ପୁରା ଭାଇ ଗଜବ ଟାଇପ୍ର ଅଛି। ଆପଣମାନେ ଯଦି ଦେଖିନାହାନ୍ତି, ପୁରା ଦେଖିଦିଅନ୍ତୁ। ଆଉ ଆପଣ ଖାଲି ବୁଲି ଖାଲି ଦେଖନ୍ତୁ, ମାନେ ଜାଗାଟା କେମିତି ପୁରା ନ୍ୟାଚୁରାଲ୍। ଇଏ ଆକ୍ଚୁଆଲି ହେଉଛି ଆକ୍ଚୁଆଲ୍ ନେଚର୍। ତ ଏଇଟା ଯାହାକି ଆପଣ ଦେଖୁଥିଲେ, ଏଇଟା ଯେ ନାଲକୋର ଆଲୁମିନିୟମ ପାର୍କ। ଏଇ ଜାଗାରେ ଏମିତି କିଛି ଥିଲା ଭ୍ୟୁ। ଆଉ ତାର ସହିତ କ'ଣ କହିବି, ଚାଲ ଯିବା, ଆଉ କ'ଣ ହେବ ଦେଖିବା, ନହେଲେ ଏଇଠି ଭିଡ଼ିଓଟାକୁ ରଖିବା। ଭାଇ ବନ୍ଦ କରିଦେ ଚାକିରି। ଭିଡ଼ିଓଟା ଟିକେ ଦେଖ,